ଏମିତି ଜଙ୍ଗଲ ଭିତରକୁ ଯାଉଛୁ ଆମେ, ପ୍ରବେଶ ଏଣ୍ଟ୍ରି, ଜଷ୍ଟ ଏଣ୍ଟ୍ରି ହେଲା ଭିତରକୁ। ଆଗକୁ ଦେଖିବ କେମିତି ଜଙ୍ଗଲ ପୁରା।
ଭାଲୁ ଅଛନ୍ତି ନା ଭାଲୁ? ଏ ଭାଲୁ ଅଛନ୍ତି। ଆଗକୁ ଦେଖ କେମିତି ହେଉଛି। ଭାଲୁ ଅଛନ୍ତି। ହାଏ, ଆମେ ଖାସ କରି ଆମର ସରସ୍ୱତୀ ପୂଜା ବଲି, ଛୋଟ ଛୋଟ ବଲି ଗାଡ଼ିବା ପାଇଁ ନେବା ପାଇଁ ଆସିଛୁ। ତାପରେ ପିଲାମାନେ ଆସନ୍ତି, ଛୋଟ ଛୋଟ ନବମ, ଦଶମ, 10th class ପିଲାମାନେ ଆସନ୍ତି ପାହାଡ଼ ରେସୀଙ୍ଗି କରିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ପାହାଡ଼ ଚଢ଼ି କିଏ ଆଗ ଚଢ଼ି ପାରିବ, ଉପରେ ଛିଡ଼ା ହେବ, ତା ପାଇଁ କିଛି ଗିଫ୍ଟ ଅଛି। ସେଥିପାଇଁ ପାହାଡ଼ ରେସୀଙ୍ଗି କରିବା ଆଜି। ଆସନ୍ତୁ ଦେଖିବା ଆମେ କେମିତି ରେସୀଙ୍ଗି ହେଉଛି, ପାହାଡ଼ କେମିତି ଉପରକୁ ଯାଉଛନ୍ତି ପିଲାମାନେ, କିଏ ଫାର୍ଷ୍ଟ ହେଉଛି, କିଏ ସେକେଣ୍ଡ ହେଉଛି। ଆସନ୍ତୁ ଦେଖିବା। Let's go, ଚାଲ ଭିଡ଼ିଓ ଦେଖିବା। ଭାଲୁ ଅଛନ୍। ପାହାଡ଼ ପାହାଡ଼ ଉପରକୁ ଦେଖ, ଉଠି ଉଠି କୁଆଡ଼େ। ଭାଲୁ ଅଛନ୍ତି, ଭାଲୁ। ଆମ ସରସ୍ୱତୀ ପୂଜା ପାଇଁ ଆମେ ବଲି କାଟିବାକୁ ଆଇଛୁ। ପିଲାମାନେ ଛାଡ଼ି ପଳେଇଥିଲେ। କୁଆଡ଼େ ବା? ପୁରା ପାହାଡ଼ ଉଠି ଉଠି। ଓଇ, ମତେ ନିଅ ସାଙ୍ଗରେ। ଏ ରବି ଭଣଜା, ଓଇ, ମୁଁ ଆଉ ଯାଇପାରୁନି। ଓହୋ ଭଗବାନ, ଦେଖନ୍ତୁ ପାହାଡ଼ କେତେ ଉଠି ଆଇଲିଣି ଉପରକୁ। ପୁରା ଉପରକୁ ଯିବାକୁ ପଡ଼ିବ, ଆହୁରି ଉପରକୁ ଯିବାକୁ ପଡ଼ିବ।
ଆହୁରି ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମାନେ ଏପଟେ ମାନେ ମୁଁ ଆଜି ଶୋଇପାରିବିନି ରାତିରେ ବୋଧେ। ଦେଖନ୍ତୁ କେମିତି ପାହାଡ଼ ପୁରା ଉପରକୁ ଯିବେ। ଏଇଟା ହେଉଛି ଆମର ଭାଲୁଦୋଲି ଖୋଲ, ଏଠି ଭାଲୁ ବସ କରନ୍ତି। ପୁରା ବଡ଼ ପାହାଡ଼ଟା। କୁଆଡ଼େ ଭାଇ? ଏ ରବି, ମୋତେ ଛାଡ଼ିକି ପଳେଇଲାଣି, ଭୟ ଲାଗୁଛି ପୁରା। ଦେଖନ୍ତୁ ପୁରା କେତେ ଉପରକୁ ପଳେଇଲେଣି। ପୁରା ବୁଲିବା ପାଇଁ କେବେ ଆସନ୍ତିନି ସବୁ ଉପରକୁ, ଆଜି ଖୁସିରେ ପଳେଇଛନ୍ତି ନା କ'ଣ। ପୁରା ମୋର ଝାଳ ମଳି ବାହାରି ପଡ଼ିବ। କୁଆଡ଼େ?
ଓହୋ, କାଟିଲା। Oh my God, beautiful place! ପୁରା ବଢ଼ିଆ ଲୋକେସନ୍। ଦେଖନ୍ତୁ ପୁରା ଏ ପାହାଡ଼ରୁ ସେ ପାହାଡ଼କୁ ଦୁଇପଟେ ପାହାଡ଼ ପୁରା। ପୁରା ପାହାଡ଼ ଚଢ଼ି ଚଢ଼ି ହାଲିଆ ଲାଗିଗଲାଣି ମୋତେ। ଭାଲୁ, ଆରେ ମତେ ଛାଡ଼ିକି ଯାଉନି ରେ। ଓଇ, ଟିକେ ହାଏ କରିଦେବା। ହଁ, ଦେଖ ଯାଉଛନ୍ତି, ବହୁତ ଉପରକୁ ପଳେଇ ଗଲେଣି। ମୁଁ ବହୁତ ତଳେ ରହିଛି ଦେଖ।
ସବୁ ପିଲାମାନେ ବାଜି ଲଗେଇ ଟାଇମ୍ ହିସାବରେ ଚଢୁଛନ୍ତି ପାହାଡ଼ ଉପରକୁ। ମୁଁ ପଛରେ ଯାଉଛି। କିଏ କେତେ ଟାଇମ୍ରେ ପହଞ୍ଚିବ ଜଲ୍ଦି କହିଦେବ। ଟାଇମ୍ ଲଗେଇ ଚଢୁଛନ୍ତି, ମାନେ ବାଜି କ'ଣ କ'ଣ ରଖିଛନ୍ତି? ହଁ, ଏ କଣ୍ଟା ବହୁତ ବଡ଼ କଣ୍ଟା, ବେଲ କଣ୍ଟା ପୁରା। ଆରେ କଣ୍ଟା ଗୁଡ଼ା ଖାଲି ପଡ଼ିଛି। ମାନେ କାଲି ଗଣେଶ ପୂଜା ବାସିରେ, ସରି, ସରସ୍ୱତୀ ପୂଜା ବାସିରେ ଯିଏ ଆଗ ପହଞ୍ଚିବ, ଯିଏ ପଛରେ ରହିବ ସେ ଚିକେନ 2 କିଲୋ ଦେବ। ମାନେ ପାର୍ଟି ଅଛି କାଲି। ଆଗରେ କିଏ ଅଛନ୍ତି? ହଁ, ଆଗରେ ଆମର ପୁତା ହେବେ ସୁନୀଲ ଭାଇ ଅଛନ୍ତି। ମାନେ ଯିଏ ଆଗରେ ପହଞ୍ଚିଲା, ଯିଏ ପଛରେ ରହିବ, ଯିଏ ବାଜି ଲଗେଇଛି, ସେ କାଲି ସରସ୍ୱତୀ ପୂଜା ବାସିରେ, ପରଦିନ, ସରି, ପରଦିନ ଚିକେନ 2 କିଲୋ ଦେବ ପାର୍ଟି। ମୁଁ ବି ତାଙ୍କ ପାଖାପାଖି ପହଞ୍ଚି ଆଇଲିଣି। ପୁରା ବଡ଼ ଜଙ୍ଗଲ ଦେଖୁନ, ଏତେ ଉପରକୁ ଆସିବି ବୋଲି ମୋ ଜୀବନରେ ଭାବିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି। ଓ ମାଇ ଗଡ୍, କ'ଣ କରିଦେଲ ଲୋ! ଓ ବଢ଼ିଆ ଲାଗୁଛି। ମାନେ ଜାଗା ଖାଲି ଆସିବାର ପଡୁଛି, ଆସିହେବନି। ପୁରା ମୁଁ ଯାହା ଖାଇଥିଲି ସବୁ ମାନେ, ଓ ଭଗବାନ, କେମିତି ଚଢ଼ିବି ଉପରକୁ? ଏଟା ଫେର ଗଛଟା ଲାଗିଲେ, ଏଟା ବାଇଧଙ୍କ ଗଛ ଲାଗିଲେ କୁଣ୍ଡେଇବ, ଫେର ଗୋଡ଼ ହାତ କୁଣ୍ଡେଇବ। ନାଇଁ ଲୋ, ଓ ମାଇ ଗଡ୍, ପୁରା ମାନେ ପାହାଡ଼ ଉପରେ ସିଗ, ଯୋଉଟା ସିଗ କୁହନ୍ତିନି, ସେଇଟା ପୁରା ସିଗ ଉପରେ ଆଇଛି। ଓ କେମିତି ଚଢ଼ିବି ଲୋ?
ମାଇ ଗଡ୍, ଦେଖ କେମିତି ହେଇଛି ଜାଗା, ମାନେ ମୁଣ୍ଡ ଚକ୍କର କାଟିବ ପୁରା ତଳକୁ ଦେଖିଲା। ଦେଖ, ମୁଁ କୋଉ ଜାଗାରେ ଉଠିକି ଆଇଛି। କିଏ ଆଗ ପହଞ୍ଚିଲା ଟିକେ ହାଇ କରିଦିଅ। ଓ ମାଇ ଗଡ୍, କିଏ ହାରିଲା? ଏଇଟା ଦେଖ, ଏଇଟା ଦେଖ, ରବି ହାଇ ଟିକେ କରିଦେ। ଓ ମାଇ ଗଡ୍, ମାନେ ଅଧଘଣ୍ଟା ଘଣ୍ଟା ଲାଗିଲା, 45 ମିନିଟ୍। ଏ ଲାଗିଲା ମତେ, ବାଇଢୁକ ଲାଗିଲା ରେ, ପୁରା ଲାଗିଗଲା। ମାନେ ଲୁହା ଛୁଇଁଦେଲେ ଭଲ ହେଇଯିବନି ତାଙ୍ଗେ ଟିକେ। ପୁରା ଝାଳ ବାହାରିଥିଲା ମୋର। ଓ ମାଇ ଗଡ୍, ଦେଖୁନ, ଆସ ଆସ, ଛୁଇଁବ ପୁରା ଉପରେ। କାଲି ସରସ୍ୱତୀ ପୂଜା ନା, ସେଥିପାଇଁ ଛୋଟ ଛୋଟ ଶୁଖା ବଲି କାଟିବା ପାଇଁ। ଦେଖ, ଏଇଟା ଟାଙ୍ଗିଆ ଘୁଷୁରା ହେଇକି ମାନେ ଛାଡ଼ିଯିବ ସେଟା। ମୁଁ ଆଉ ଯାଇପାରିବିନି। ଓ ମାଇ, ପୁରା କାଲି କେମିତି ପୂଜା ଧମକା ହବ ଦେଖ। ଖାଲି କେମିତି ଏତେ ଉପରକୁ ଆସୁଛନ୍ତି ବଲା ପାଇଁ ପାଗଳ ହେଇଯିବ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ଆହୁରି ଆଗକୁ ଦେଖିବା ପାଇଁ। ପୁରା ବହୁତ ମଜା ଭିଡ଼ିଓ, ମଜାଦାର ଭିଡ଼ିଓ। ମାନେ ଗୋଟେ ଚ୍ୟାଲେଞ୍ଜ ଲଗାଲେ ବି ଉପରକୁ। ଓ ମାଇ ଗଡ୍, ଓହ୍ଲେଇଲା ବେଳକୁ ଖାଲି ଝାଳ ବାହାରିବ କମ। ଓ ଦେଖ, ଓ ମାଇ ଗଡ୍, ଚଢ଼ିଗଲେ ମୁଁ ଚଢ଼ିପାରିବି। ଫୋନଟା ଦେଖ, ଫୋନଟା ଦେଖ, ମୁଁ କେମିତି ଉଠୁଛି ଭାଇମାନେ ଦେଖ। ଦେଖନ୍ତୁ ଭାଇମାନେ ସବୁ କେମିତି ଉଠୁଛନ୍ତି। ଆସିଗଲେ ଭାବି ଦେଇଥିଲି। ଦେଖ, ପୁରା ଉପରକୁ ପଳେଇ ଆଇଛି। ଆରେ ସତ ମଜା ନାହିଁ, ପୁରା ସିରିୟସଲି ଜାଗାଟା ମରିଯିବ ଜୀବନ ଚାଲିବ। ଆହୁରି ଉପରେ ଅଛି, ଚାଲ ଉପରକୁ ଚାଲ। ମାନେ ଖାଲି ଖୁସିରେ ଏତିକି ଉପରକୁ ଆଇବା କଥା, ନହେଲେ ପୁରା ତଳେ ମିଳୁନି କି ଆମକୁ ଶୁଖା ବୋଲି ମିଳୁଛି। ଦେଖ, ଆମ ପୂର୍ବତନରେ ଆମ ବୁଢ଼ାମାନେ କହନ୍ତି ଏଠି ବାଘ ଗୁମ୍ଫା ଆଉ ଭାଲୁ ଗୁମ୍ଫା।
ତୋଲୁ ମୋବାଇଲଟା ଧରିକି ଗୋଟେ ହାତ ଆଇଲା ଭଳିଆ ନାଇଁ। ହଁ, ଏବେ ଦେଖନ୍ତୁ, ପୁରା ଉପରକୁ ମାନେ ତଳ ଦେଖାଯାଉଛି। ଆମେ ଯୋଉ ପଟେ ଆସିଥିଲା ଚାଲି ଚାଲି, ସେ ରାସ୍ତା ଗୁଡ଼ାକ ଦେଖାଯାଉଛି। ଏପଟେ କୋଉଠି ସେ ଝିକ ଗୁମ୍ଫାଟା? ଏ ଦେଖ ଭାଇମାନେ, ଦେଖୁଥାନ୍ତୁ ଆମ ଭିଡ଼ିଓକୁ, ଲାଇକ୍ ନଦେଲେ ନାଇଁ, ଦେଖୁଥାନ୍ତୁ, ଦେଖୁଥାନ୍ତୁ ପୁରା। ଏଇଟା ଆମର ଝିକ, ଯୋଉ ଝିକ କୁହନ୍ତି, ଆମର ଝିକ ଗୁମ୍ଫାଟା।
ଆଉ ସେପଟେ ହୁଣ୍ଡାର ଗୁମ୍ଫାଟା।
ଏପଟ ଏ ଉପରକୁ କମ୍ ଲୋକ କିଛି ଆସିଥାନ୍ତି। କେବେ କେବେ 2 ବର୍ଷ 3 ବର୍ଷରେ କିଏ କିଏ ଆସିଥାନ୍ତି, ସେଇଟା ତ କହିପାରିବିନି। ଏଇ ବର୍ଷ ଆମେ ଫାଷ୍ଟ ଆସିଛୁ ଉପରକୁ।
ପଥର ହଲି ଯାଉଛି ହଉ, ପଥରଟା ହଲି ଯାଉଛି ଦେଖ।
ଆଁ ଏ ହାଡ଼େ ଅଛନ୍ତି ତଳ ଆଡ଼େ।
ତୁ ସେଇଟା ଭିଡ଼ିଓ କରୁନୁ ରେ।
ପଥର ହଳି ଯାଉଛି ପୁରା। ହଲେଇଲେ ଟିକେ ଦେଖିଲା, ମାନେ ପାହାଡ଼ ଉପରେ କେଡ଼େ ବଡ଼ ପଥରଟା ହଳୁଛି ଦେଖ ପୁରା। ଏ ହଲ ନା, ହଲ, ତଳ ଲୋକ ଅଛନ୍ତି, ଗଡ଼ି ପଡ଼ିବ। ହଲ ନା, ହଲ ନା। ପୁରା ଏଇଟା ଭଗବାନ ଆଗରୁ ସିର୍ଜିନା ଅଛି, ଏଇଟା ଆଗରୁ ଅଛି। ଏଇଟା ପଥର ପକେଇଲେ ବହୁତ ଅଶାନ୍ତି ସୃଷ୍ଟି ହେବ, ଦୁର୍ଘଟଣା ଘଟିବ ଏଇଟା।
ଏଇଟା ଦେଖି ଆସୁନୁ ବଡ ଗୁମ୍ଫା ଏପଟକୁ।
ରୁହ, କଣ୍ଟା ଗୁଡ଼ାକ ପ୍ରବଳ ଏପଟେ। ଏ ଦେଖ, ଏଇଟା ସିଓରଲି ମୁଁ କହିବି ଏଠି ଭାଲୁ ରହୁଥିଲା ନାଇଁ। ଏ ଦେଖ, ଏଇଟା ଭାଲୁ ରୁହେ। ପୁରା ବଡ଼ ଗୁମ୍ଫାଟା। କହିଲେ ପଥର ଉପରକୁ ଚଢ଼ିବା ପାଇଁ କିଏ ଆଗ ଚଢ଼ି ପାରୁଛି?
ଦେଖିକି ଚଢ ନା ବୋ।
ରେସ୍ ଲଗେଇଛନ୍ତି, ମାନେ ମୁଁ ତ ମନା କରୁଛି, ମାନୁନାହାନ୍ତି ମୋ କଥା। ମୁଁ ବି ଚଢ଼ି ପାରୁନି।
ଚପଲ ଖୋଲି ଦିଅ।
ଏ ଚପଲ ଖୋଲିକି ଚଢ଼, ଯିଏ ରେସ୍ ଲଗାଉଛି।
ଚଢିଗଲା।
ଓ ମାଇ ଗଡ୍, ମାନେ ଏତେ ଉପରକୁ ଆସିଛୁ। ଜୀବନ ଏମିତି ଏକ। ଉଠରେ, ଉଠରେ, ଉଠ, ଉଠ, ଉଠ। ନାଇଁ ରେ ବାପା, ମୁଁ ଯିବି ନାହିଁ ସେ ଉପରକୁ।
ନେବେ। ମୋର ମୁଁ ନାଇଁ ଚଢିବ ବାବୁ ଉପରକୁ।
ମୋ ପାଟିରୁ ଖାଲି ଅଭଦ୍ର ଭାଷା ବାହାରୁଯିବ। ଓ ମାଇ ଗଡ୍, ଯିଏ ଆଗ ଠିଆ ହବ ସେ ଆମର ପୁରସ୍କାରରେ ଉପସ୍କୃତ ହବ। 1, 2, 3। କିଏ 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 ଆଗ ନାଁଟା କୁହ, ଉପରୁ ଦେଖାଯାଉନି।
ନା, ଫାଷ୍ଟରେ କିଏ? ଯିଏ ହେଲେ ତ ଫାଷ୍ଟ। କିଏ ପହଞ୍ଚିଲା? ହାଇ କରିଦିଅ, ହାଇ କରିଦିଅ। ଓ ମାଇ ଗଡ୍, ସୁନୀଲ ଭୋଇ। ଏପଟେ ତୁ ପାରିବୁନି, ତୁ ଯାନା। ତଳକୁ ପଳେଇ ଆସ, ତଳକୁ ପଳେଇ ଆସ। ହଁ, ମାନେ ଏତେ ଉପରକୁ ମୋ ଜୀବନରେ କେବେ ଭାବିନଥିଲି ଆସିବି ବୋଲି।
ବାଘ ଭାଲୁ ବୋଲି ଅଛନ୍ତି ତ। କଣ କରିବା ଭାଇ,
ପୁରା
ଆମ ଟୋକା ଗୋଟେ ଅଛି, ଯାଇପାରୁନି।
ଦେଖ, ମାନେ ଏତେ ଶିଗ। ଏ ହାଡ଼େ ଯାନା, ଏ ସିଆଡ଼େ ଯାନା, ସିଆଡ଼େ ଯାନା, ମୋତେ ଭୟ ଲାଗୁଛି। ତମେ ଯାଉଛ, ମୋତେ ଭୟ ଲାଗୁଛି।
ଆସନ୍ତୁ, ଆସନ୍ତୁ ଭାଇ, ଆଉ ଟିକେ ଆଗକୁ ଆସନ୍ତୁ।
ଆରେ ବାପା, ମୁଁ ଯାଇପାରିବିନି।
ସେ ତରା ଆଡୁ ଆସନ୍ତୁ।
ଦେଖନ୍ତୁ, ପୁରା ଏମିତି ଜାଗାଟା ମୁଁ ଭାବିନଥିଲି ଏମିତି ଜାଗା ମାନେ ଆମ ଜଙ୍ଗଲରେ ଅଛି।
କିଛି ଦେଖିବା, ଆସ ଆସ।
ଏ ଘର ସବୁ ଦେଖାଯାଉଛି, ଦେଖୁନ, ପୁରା ପାଗଳ ହେଇଯିବ। ରୁହ, ମୁଁ ଆଉ ଟିକେ ଯାଉଛି ତଳକୁ, ସାହସ କରିକି ଯାଉଛି, ଦେଖିବି। ଭଗବାନ କିଛି ସେମିତି ଘଟାନ୍ତୁ ନାହିଁ। ସିଆଡ଼େ ଯାନା, ଏ ସିଆ ଉପରକୁ ଯାନା ବେଶୀ। ଆଉ ଏଇଠି ବାପା ନାହିଁ କି ମଉସା ନାହିଁ। ମାନେ ଏଇଟା ତଳକୁ ଯାଇ ପାହାଡ଼ ଦେଖାଯାଉଛି ନାଇଁ ଏ ପଥରଟା? ଠିକ୍ ଅଛି, ଦେଖ, ପୁରା ଉପରକୁ ଭାଇ ଆମେ ପଳେଇ ଆଇଛୁ, ଯୋଉଟାକି କେହି ଆସିବାକୁ ଏଇ ଉପରକୁ ସାହସ କରନ୍ତି ନାହିଁ। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଇ ଉପରକୁ।
ଏ ପଥର କଣ ପଡ ପଡ କରୁଛି ରେ? ଏପଟକୁ ପଳେଇ ଆସ, ପଳେଇ ଆସ।
ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପଳେଇ ଆସ, ପଳେଇ ଆସ, ପଥର ହଲୁଛି ରେ, ପଳେଇ ଆସ।
ଏଇ ମୁଁ ଯିବିନି ଲୋ ବାପା ସିଆଡ଼େ।
ପଳେଇ ଆସ, ପଳେଇ ଆସ।
ଏତିକିରେ ଭାଇ ଭିଡ଼ିଓ ବନ୍ଦ କରୁଛି। ମୋତେ ସାହସ ପୁରୁନି ବନେଇବାକୁ, କ୍ଷମା କରିବେ। ପରେ ତଳକୁ ଯାଇକିନା ଆଉ କୁଆଡ଼େ ମୋତେ ଯଦି ଭଲ ଲାଗିବ ମୁଁ ବନେଇବି।